ଜୟ ଜଗନ୍ନାଥ। ତ ଏବେ ହେଉଛି ସଣ୍ଡେ, ସରି, 10ଟା 6 ହେଲାଣି। ମୁଁ ଏବେ ଉଠିଲି। Welcome back to my new vlog. ତ ଆଜିର ସଣ୍ଡେର ବ୍ଲଗ୍ ସବୁ କ'ଣ କ'ଣ ହେଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଶୋଇଛି, ମୁଁ ଉପରେ ଶୋଇଥିଲି, ସେ ତାର ତଳେ ଶୋଇଛି। 10ଟା ବାଜିଲାଣି, ତ ସେଠି ଶୋଇଛି। ପଡ଼ୁନି ଏଇଟା ଆକ୍ଚୁଆଲି, ଏଇଟା ପକେଇ ଦେଇଛି ନା, ଆଉ ଜଣାପଡ଼ୁନି କେତେ ଟାଇମ୍ ହେଇଛି। ଏଇଟା ଖୋଲା ରହିଲେ ଗରମ ଲାଗେ, ଉଠି ପଡ଼େ। ଆଉ ଉଠିଥିଲି 7ଟା ବେଳେ, ବାପା ଫୋନ୍ କରିଥିଲେ, ଉଠିଥିଲି। ମୁହଁ ଫୁହ ଧୋଇକି ଠାକୁରଙ୍କୁ ପ୍ରଣାମ କରିକି ପୁଣି ଶୋଇପଡ଼ିଲି। ଏତେ ଜୋରସେ ନିଦ ଲାଗିଲା। କହିଲା ଆଜି ସଣ୍ଡେ ତ ଅଛି, ଆଉ ଶୋଇପଡ଼ିଛି। ଗାଈ ଚରିଲେଣି, 10ଟା 6 ହେଲାଣି। ଏଇଟା ଆକ୍ଚୁଆଲି ସ୍କ୍ରିନ୍ଟା ବହୁତ ପତଳା, କାଟୁନି ତ, ସେଥିଲାଗି ଏ ମୋଟାଟା ପକା ହେଇଛି, ବହୁତ ଆରାମ ଲାଗୁଛି। ତାକୁ ମୁଁ 9:30ରୁ ଡାକୁଛି, ଉଠୁନି। ଉଠ, ଖଟ ଉପରକୁ ଆ, ଖଟ ଉପରକୁ, ମୁଁ ଘର ଝାଡ଼ୁ କରିବି। 10ଟା 6 ହେଲାଣି। ଗୋଟେ ଟ୍ରିକ୍ ଅଛି। ବାପୁନ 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 ବାପୁନ, ଉଠବେ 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 ଉଠବେ, ପିମ୍ପୁଡ଼ିବେ ପିମ୍ପୁଡ଼ିବେ, ଉଠବେ ଉଠବେ, ପିମ୍ପୁଡ଼ି। ଖଟକୁ ଯା, ଖଟକୁ ଯା, ଖଟକୁ ଯା। ଦେଖିଲେ ମୋ ଟ୍ରିକ୍ଟା? 9:30ରୁ ଡାକୁଛି ନା, 9:30 ନୁହେଁ, ଏ 9ଟାରୁ ଡାକୁଛି। ମୁଁ କହିଲି ଉଠ, ଖଟ ଉପରକୁ ଯା। ମୋତେ ବି ଏତେ ଜୋରସେ ନିଦ ଲାଗିଲା, ଉଠୁଛି। ମୁଁ କହିଲି ଉଠ, ତାରି ପାଖରେ ମୁଁ ବି ତଳେ ଶୋଇଥିଲି। କହିଲି ଉଠ ଉଠ, ଝାଡ଼ୁ କରିବି, ଉଠ ଉଠ ଉଠ। ଡାକୁଛି, ପୁଣି ଶୋଇପଡ଼ୁଛି। ତାପରେ ମୋତେ ଏତେ ଜୋରସେ ନିଦ, ମୁଁ ବି ଶୋଇପଡ଼ିଲି। ମୁଁ କହିଲି ସେ ଯଦି ପଳେଇଥାନ୍ତା, ମୁଁ ଘର ଫର ଝାଡ଼ୁ କରିଦେଇଥାନ୍ତି। ଆଉ ଆଜି ସଣ୍ଡେ, ପୁରା ଲେଜି ଲେଜି କାମ। ଡ୍ରେସ୍ କେତେବେଳେ ଧୋଇବି? ମୋ ହାତ ତ ରକା ଧରିଛି, ମୁଁ ଧୋଇପାରୁନି। ତ ଡ୍ରେସ୍ ଜୋତା ଫୋତା କେତେବେଳେ ଧୋଇବି? 12ଟା 20 ହେଲାଣି। ମୁଁ ଏବେ ଗାଧେଇକି ଆଇନି। ମୁଁ ଡାକିମି ଡାକିମି ବୋଲି ଖାଇବା କିଛି କରିନି। ମୁଁ ତ ଏବେ ଗାଧେଇକି ଆଇଲି। ଉଠିଲି ତ 10ଟା ବେଳେ। ଘର ଝାଡ଼ି ବୋଲି ଦେଖିଲା ବେଳକୁ ଝାଡ଼ି ପାରିଲିନି। ଆଉ ଗାଧେଇ ଆଜି ସଣ୍ଡେ ମାନେ ମୋ ଟିକେ ଲେଟ୍ରେ ଗାଧୁଆ। ମୁଣ୍ଡ ଧୋଇଲିନି, କାଲିକି ଧୋଇବି ଆହୁରି। ଉଠୁ, ପୁଣି ଶୋଇଲାଣି। ଖାଇବା କିଛି କରିନି, ଭୋକର ପେଟ କ'ଣ ଡାକିଲାଣି। ବାପୁନୁ ବାପୁନୁ ବେ ବାପୁନୁ, ଉଠୁନୁ, 12:30 ବାଜିଲାଣି। ଭୋକର ପେଟ କ'ଣ ଡାକିଲାଣି। ଯାଉଛି ଠାକୁର ପାଖରେ ଗୋଟେ ଧୂପ ଦେଇଦେବି। 12:30 ବାଜିଲା, ପୂଜା ହେବନି, ଧୂପ ଭୋଗ ଟିକେ ଦେଇଦେବି। ଓହୋ, ସଣ୍ଡେ ମାନେ ମୋର ଟିକେ ଗାଧୁଆ ଲେଟ୍। ଆହୁରି ମୁଣ୍ଡ ଧୋଇ ନାହିଁ। ଛାନିଆ ମାନେ ଆହୁରି ଗାଧେଇଛି ଭିଡ଼ିଓ ଅପଲୋଡ଼ କରିବି ବୋଲି। ଆହୁରି ଛାନିଆ ମାନେ ଗାଧେଇକି ହେଉଛି ମୁଁ ତା ଅଧା ଗାଧୋଇକି ପୁଣି ବାଥରୁମ୍ରୁ ଘରକୁ ଆସିଲି, ପୁଣି ମୋବାଇଲ ନେଇକି ଗଲି, ପୁଣି ଅପଲୋଡ଼ କଲି। ବାଥରୁମ୍ରେ ଟିକେ ବସିକି ଅପଲୋଡ଼ କଲି, ଦେନ୍ ମୁଁ ପୁଣି ଗାଧେଇକି ଆସିଲି, ଶୋଇଛି। ଯାଇ ଧୂପ ଲଗେଇଦେବି, ଭୋକ ଲାଗିଲାଣି। ତ ମୁଁ ଏଠି ବନ୍ଧାକୋବି ପକୁଡ଼ି କରିବି। ମାମୁଁ ଘରୁ ଆସିଥିଲା, ପଚି ଯାଇଛି, ଅଧେରୁ ପଚି ଯାଇଛି। ଲୋକଙ୍କର ଖାଇକି ହଜମ ହେଇସାରିଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ରନ୍ଧା ସରିନି। ସେଇ ଲାଗି ମୁଁ କହିଥିଲି ଅଳ୍ପ ଅଳ୍ପ ସବୁ ଦେବା ପାଇଁ, ତଥାପି ସେ ବେଶୀ ବେଶୀ ଦେଇଛନ୍ତି, ସେଇ ଲାଗି ବାଣ୍ଟିଦେଲି। ଦିନ 1 ବାଜିଲାଣି, କେତେବେଳେ କ'ଣ ପଖାଳ ଥୁଆ ହେଇଛି। ସେ ଉଠୁନି, 1 ବାଜିଲାଣି, ଅଣ୍ଡା ଆଣିବାକୁ ଯିବ। ଯେହେତୁ ମୁଁ 2 ସପ୍ତାହ ହେଲା ଆଇଁଷ ଖାଇନଥିଲି, ତ ଫାଷ୍ଟ ମାଛ ଖାଆନ୍ତି, ତ ସେ ତ ଉଠିଲାନି, ମୁଁ ତ ଖରାରେ ଯିବିନି। ଆଉ ସେ ଲାଗି ବୋଉ କହିଲା ଅଣ୍ଡା କରିଦେ। ଆଉ କ'ଣ କରିବା, ପକୁଡ଼ି ଛାଣିକି ଟିକେ ଖାଏ। ତ ସେ ସେଇ ଲାଗି ଉଠୁନି, କହୁଛି ରୋଷେଇ ସରିଲେ ଡାକିବ, ମୁଁ ଖାଇବି। ତାପରେ ନା ଖାଇବା ସରିଲେ ମୋତେ ଡାକିବ, ମୁଁ ଉଠିବି। ନହେଲେ ମୁଁ ଉଠିଲା ମାନେ ମୋତେ ଭୋକ ଲାଗିବ। ଏଥିରେ ପଡ଼ିଛି ଅଦା ଛେଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ବେଶୀ କିଛି ପକେଇନି। ତ ଏଠି ହେଇଗଲାଣି, 70% ହେଇ ଆସିଲାଣି। ଖାଲି ଟିକେ କ୍ରିସ୍ପି ପାଇଁ ଟିକେ ହାଇ ଫ୍ଲେମ୍ରେ ଦେଇଛି। ଏତିକ ବାକି ଅଛି। ଟିକେ ବିନ୍ସ କାଟିକି ରଖିଛି। 1:21 ହେଲାଣି। ବାପୁନ ଭିତରେ ଜେଇ ସାର୍ ଡାକୁଛନ୍ତି ତଳେ, ଯାହା ବି ବିଶ୍ୱାସ ହଉନି। ଏ ଆସୁଛନ୍ତି ବି ଜେଇ ସାର୍, ଜେଇ ସାର୍, SD sir ତଳେ ଅଛନ୍ତି, ଡାକୁଛନ୍ତି। ଆଣ୍ଟି ମୋତେ ପଠେଇଲେ। ହଇ, 1:30 ବାଜିଲାଣି, ଉଠୁନୁ, ଯାଉନୁ ଅଣ୍ଡା ଆଣିବୁ। ଫ୍ୟାନ୍ ବନ୍ଦ କରିଦେବି ଯା। ଏବେ 1:30 ବାଜିଲାଣି ବା, ଆଉ ଖାଇବାନି କି? ଆଉ ମୁଁ ଖାଇବିନି କି? ଆଉ ଯାଉନୁ ଅଣ୍ଡା ଆଣିବୁ ଯା। 1:30 ବାଜିଲାଣି, ଉଠୁନୁ। ହାଁ, ପକୁଡ଼ି ଛାଣିଛି, ଯାଉନୁ ବ୍ରସ୍ କରିବୁ, ଖାଇବା। 1:30 ବାଜିଲାଣି, ଉଠି ପାରୁନୁ ନା? ମାରି ଗୋଟେ କଣ ପଠେଇ ଜାଣିଛୁ ନା? ହଉଦ୍ର ତ ଏଠି ପକେଇ ଦେଇଛି, ଟିକେ ଟିକେ ଟେଷ୍ଟ କରିବା। ଭୋକ ଲାଗିଲାଣି ପ୍ରବଳ। ସେଥିରେ ନ ଉଠୁ, ମୁଁ ମୋର ଖାଏ। ଉଠିଲେ ଏକାଥରେ ପଖାଳ ଖାଇବା। ଆକ୍ଚୁଆଲି ସେଇଟା ଦେବା ଦିନଠୁ ଆଉ ଫ୍ୟାନ୍ଟା ରିପେୟାରିଂ ହେଲା ଦିନଠୁ ଟିକେ ଗରମ କମ୍। ଗୋଟେ କଥା, ଯେଉଁମାନେ ଏତେ ଟାଇମ୍ ଶୋଉଛନ୍ତି, ଏକ ଭୋକ ଦୁଇ କ'ଣ କିଛି ଲାଗେନି ନା, ଶୋଷ ବି ଲାଗେନି ନା? ଭଗବାନ, ତାକୁ ଭୋକ ଲାଗୁଛି ନା ଶୋଷ ଲାଗୁଛି ନା ଏକ ଲାଗୁଛି ନା ଦୁଇ ଲାଗୁଛି? 1:30 ବେଳେ ଉଠିଲା ନା ଥରେ ଏକ ଯାଇଛି ନା ପାଣି ପିଇଛି ନା ତାକୁ ଭୋକ ଲାଗୁଛି ନା କ'ଣ? କାଲି ରାତିରେ ବି ମୁଁ କିଛି ଖାଇବା ରଖିନଥିଲି। ପହରଦିନ ରାତିରେ ଛେନାପୋଡ଼ ଥିଲା, ଖାଇଦେଇଥିଲା। କାଲି ରାତିରେ କ୍ଷୀର ଥିଲା, ତା କ'ଣ ବିସ୍କୁଟ କି ମିକ୍ସଚର୍ ଗୋଳି ଖାଇଥିବ। କେତେ ଶୋଉଛନ୍ତି, ବାପରେ ବାପ। ଆଜି ମୋ ମାମୁଁ ଘର ରେସିପି କରିବି। ମାମୁଁ ଘର ରେସିପି ମାନେ ମୋ ମାମୁଁ ଘରେ ତାଙ୍କର ସାରୁ ଭେଣ୍ଡି ଏଇଟା ସବୁ ତାଙ୍କର ବାଡ଼ି, ତ ସାରୁ ଚୋଖା କରନ୍ତି ସେ, ଭଲ ଲାଗେ।
ସେତେବେଳେ ଭଲ ଲାଗୁଥିଲା, ବଟ୍ ଏବେ ମୁଁ ସେ ଜିନିଷଟା ମିସ୍ କରୁଛି। ତ ଆଜି ମୁଁ କରିକି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ସାରୁ ଚୁଖା, ଭେଣ୍ଡି ଆଳୁ ଝୋଳ ପାଣି। ମାଇଁଙ୍କ ଭାଷାରେ ଭେଣ୍ଡି ଆଳୁ ଝୋଳ ପାଣି କରିବି। ତ ମୁଁ ସେ ଲାଗି ଏଠି ତ ପକୁଡ଼ି ଥୋଇ ସେ ତାର ଖାଉଛି। ଆଉ ଏଠି ଅଛି ପଖାଳର ଖାଇବା। ଯିବ ଅଣ୍ଡା ଆଣିବାକୁ, ସେ କହୁଛି ମୁଁ ଯାଇପାରିବିନି। ବଡ଼ି ଭାଜି, ବଡ଼ି ଚୁରା କରିବି, ୟାକୁ ଦଳିବା। ଯଦି ଅଣ୍ଡା ଆଣିବାକୁ ଯିବ ନାହିଁ, ନହେଲେ ବିନ୍ସ ଭାଜିବି। ତ ବିନ୍ସ ଏଠି ମୁଁ ବିନ୍ସ ଭାଜୁଛି। ଏଠି ଆଳୁ ଭେଣ୍ଡି ପାଇଁ ଦଳି ଦେଇଛି। ଏଠି ଆଳୁ ଦଳିବି, ଆମ୍ବୁଲ ଆଳୁ ଝୋଳ କରିବି। ଏଠି ସାରୁ ଦଳିବି ଆଉ ସବୁ ଏଟାରେ ବିଲାତି ଦଳିବି। କଞ୍ଚା ବିଲାତି ମୁଁ ପଖାଳରେ ଖାଏ। ସବୁରେ ରସୁଣ ଦଳିବି, ଖାଲି ବିଲାତିରେ ପିଆଜ ରସୁଣ ଦୁଇଟା ମିଶାଇବି। ତା କହିଲି ଅଣ୍ଡା ଆଣିବାକୁ ଯା, ଯାଉନି। ମୁଁ ଯାଇପାରିବିନି ଗରମ। ବଡ଼ି ଭାଜି ହେଉଛି, ବଡ଼ି ଚୁରା ହେବ, ଭଜା ହେଇଯାଇଛି। ସବୁ ଖାଇବା ଦଳି ଯାଉଛି। ଥିଲା ରୋଷେଇ ସରିଲା, ଚାଲନ୍ତୁ ଏବେ ଖାଇବା। ପଖାଳ, ବିନ୍ସ ଭଜା, ସାରୁ ଚୁଖା, ବରା, ବଡ଼ିଚୁରା, ଭେଣ୍ଡି ଆଳୁ ଦଳା, ଏଇଟା ଟମାଟୋ, ଏଇଟା ଆଳୁ ଆମ୍ବୁଲ। ଖାଲି ଦୁଇଟା ଜିନିଷ ମିସ୍ ରହିଗଲା, ମାଛ ନହେଲେ ଅଣ୍ଡା, ନହେଲେ ଆଉ ଗୋଟେ ଶାଗ। ଏବେ ଆମେ ଭାଇ ଭଉଣୀ ଯାଉଛୁ, ମାର୍କେଟ ଯାଉଛୁ। ସେ ତାର ଅଫିସକୁ ଯାଇଛି, ତାର ବୋଲେରୋ ଆସିଥିଲା, ଯାଇଛି ସେ ଅଫିସକୁ। ମୁଁ ବି ଯାଉ ତାକୁ ଅଫିସରୁ ରିସିଭ୍ କରିବି। ତ ଚାଲନ୍ତୁ, ତାର ଡ୍ରେସ୍ ଅଣାଯିବ, ତା ଅଫିସ୍ ୟୁନିଫର୍ମ ଦିଆଯିବ ଟେଲରରେ ସିଲେଇ ପାଇଁ। ତ ଟିକେ ବୁଲିବାଲି। ଆଜି ଯେହେତୁ ତ୍ରୟୋଦଶୀ ତିଥି, ତ ନନଭେଜ୍ ଖାଇବାନି। କ'ଣ ଗୋଟେ ଦେଖିକି ଖାଇକି ଆସିବା। ମୁଁ ଆସି ୱେଟ୍ କରୁଛି ତା ଅଫିସ୍ ପାଖରେ। ଅଫିସରେ କେହି ଗୋଟେ କି ଲୋକ ନାହାନ୍ତି, କୁହା କହିଲେ ନାହାନ୍ତି, କିନ୍ତୁ ତାର ଅଫିସରେ କାମ ସେଇ ଏକା ଯାଇ ତାକୁ ଫୋନ୍ କରିବା ଏବେ। ତ ଏଇଟା ହେଉଛି ଯାଜପୁର ଟାଉନର ନମ୍ବର 1 ହାଟ, ଯେଉଁଟାକି ବିରଜା ମନ୍ଦିର ପାଖରେ ଆଗରୁ ଥିଲା। ସେଇଟା ଭଙ୍ଗା ହେଇକି ଏଇଠି ଏବେ ନୂଆ ହେଇଛି। ତ ଆକ୍ଚୁଆଲି ମୁଁ ଯାଇଥାନ୍ତି, ବଟ୍ ସନ୍ଧ୍ୟା ହେଇଗଲା, ମୁଁ କହିଲି ଆଉ ଦିନେ ଯିବି। ତ ମୁଁ ଏଠି ଏକୁଟିଆ ପଳେଇ ଆସିଲି। ଭାଇ ଆସିଲାନି, ମୁହଁ ମୋଡ଼ି ଦେଇ ପଳେଇଲା। ମୋ ରାଗ ଏତେ ଜୋରସେ ଲାଗିଲା, ମୋ ସହିତ ଆସିଲାନି। ମୁଁ ବହୁତ ସାରା ପ୍ଲାନିଂ କରିଥିଲି। ମୋତେ ଆକ୍ଚୁଆଲି ସଣ୍ଡେ ରୋଷେଇ କରିବାକୁ ବହୁତ କଷ୍ଟ, ଘରେ ବି ଆଉ ଏଠି ବି। ସଣ୍ଡେ ଦିନ ମାନେ ପୁରା ଟୋଟାଲ୍ ରେଷ୍ଟ, ନିଜର କେୟାର, ବୁଲାବୁଲି, ମସ୍ତି, ଏନ୍ଜୟ ଏଗୁଡ଼ାକ। ତାପରେ ତାକୁ ଭାବି ମୁଁ ତାକୁ କହିଲି, ମୁଁ କହିଲି ସେଇଠି ଡ୍ରେସ୍ ଦେଇକି ଆଉ ସିଲେଇ ପାଇଁ, ତାପରେ ମାର୍କେଟ ବୁଲିକି ଖାଇକି ଆସିବା। ଆଜି ଯେହେତୁ ତ୍ରୟୋଦଶୀ ତିଥି, ମୁଁ ଜାଣିନଥିଲି ସକାଳେ, ତାପରେ ଜାଣିଲି, ଆଉ ନନଭେଜ୍ କଲିନି କି ନନଭେଜ୍ ଖାଇଲିନି। ମୁଁ କହିଲି ଖାଇକି ଆସିବା। ସେ ତା'ର ବୋଲେରୋ ନେଇକି ପଳେଇଲା ବୁଲିବାକୁ, କିନ୍ତୁ ମୋ ସହିତ ଆସିଲାନି। ମୋତେ ବହୁତ ବାଧିଲା, ବହୁତ କଷ୍ଟ ଲାଗିଲା ଆଉ ମୋ ପୁରା ମାଇଣ୍ଡ ଅପସେଟ୍ ହେଇଗଲା। ମୁଁ ଆସି ଏଇଠି କୁସୁମା ପାର୍କ ପାଖରେ ବସିଲି, ଭିତରକୁ ବି ଗଲିନି, କିଛି ବି ଖାଇଲିନି, ପୁରା ମୁଡ଼୍ ଅଫ୍ ହେଇଗଲା। ଆଉ ବହୁତ ମୋତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି ଯାହା ପାଇଁ ଯେତେ କେୟାରିଂ ହୁଅ, ସେ ତୁମ ପାଇଁ ସେତେ ସେଲଫିସ୍ ହେବେ। ଆଉ ସବୁ ସଣ୍ଡେରେ ସେ ବୁଲୁଛି, କେଉଁଦିନ ନିଜେ ନିଜେ ପଳାଉଛି, ବୋଲେରୋ ନେଇକି ବୁଲିକି ଆସୁଛି, କେଉଁଦିନ ଡ୍ରାଇଭରକୁ ଡକେଇ ଦେଉଛି, ନିଜେ ବୁଲିକି ପଳେଇ ଆସୁଛି, ଷ୍ଟାଫ୍ମାନଙ୍କ ସହିତ ପଳାଉଛି, କିନ୍ତୁ ତା ବିବେକ ବାଧା ଦେଉନି ଆଉ ମୁଁ ମୋ ସହିତ ବୁଲିବା ପାଇଁ। ମୋତେ ଏକୁଟିଆ ବୁଲିବୁ ଗୋଟେ କ'ଣ ଭଲ ଲାଗୁନି। ଆଉ ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ଆଉ ମୁଁ କହିଲି ଛାଡ଼, ଭାଗ୍ୟ ଖରାପ, କରିବା କ'ଣ? ତ ବସିକି ପଳେଇ ଆସିଲି, ଆଉ କ'ଣ କରିବି? ଲାଷ୍ଟରେ 10 ଟଙ୍କାରେ ଗୁପଚୁପ୍ ଖାଇଲି। ତା ପାଇଁ ଗୁପଚୁପ୍ ଆଣିଲି 10 ଟଙ୍କାରେ। ଆଉ କାଲିଠୁ ତା ସହିତ ମୁଁ କଥା ହେଉନି, କିଛି ବି କହୁନି। ଯାହା ଦରକାର ବାପା ବୋଉଙ୍କୁ ଫୋନ୍ କରିଦେଉଛି, ସେ ତାଙ୍କୁ କହିଦେଉଛନ୍ତି। ମୁଁ କଥା ହେଉନି। ସେ ଯେମିତି ସେଲଫିସ୍ ହେବ, ତାକୁ ବି ରିଏଲାଇଜ୍ ହେବା ଦରକାର ତା ପାଇଁ ବି କିଏ କିଛି ବି ମାନେ କରୁଛି। ତ ସେଥି ଏଇଠି ଯାଇଥିଲି ଆକ୍ଚୁଆଲି ଗୋଟେ ଫେସୱାସ୍ ଆଣିବା ପାଇଁ, ତ ଫେସୱାସ୍ ନଥିଲା। ତ ଏମିତି ହେଉଛି କଥା। ଆଉ ମୋତେ ଆଜି ପୁରା ମାଇଣ୍ଡ ପୁରା ଅପସେଟ୍ ହେଇଗଲା କାଲି। ଏତେ ମୋତେ ବାଧିଲା, ଏତେ ବାଧିଲା। ମୁଁ କହିଲି ସବୁ ସଣ୍ଡେରେ ତୁ ବୁଲିବାକୁ ଯାଉଛୁ, ସବୁ ସଣ୍ଡେରେ ତୁ ଯାଉଛୁ, ଆଟଲିଷ୍ଟ ଗୋଟେ ସଣ୍ଡେରେ ମୋ ସହିତ ଟାଇମ୍ ସ୍ପେଣ୍ଡ କର, ସେତିକ ବି ନାହିଁ। ମୋତେ ଏତେ ବାଧିଲା କାଲି, ଏତେ ବାଧିଲା। ମୁଁ ପୁରା ଭାବୁଥିଲି ଘରକୁ ପଳେଇଛି। ତାପରେ ମୁଁ କହିଲି ନା, ଘରକୁ ଯିବିନି, ମନ ଭଲ ନାହିଁ। ଆଉ ତାପରେ ମୁଁ କହିଲି ଯାଉଛି କେଉଁଠି ଗୋଟେ ବସିକି ଆସିବି। ଆଉ ବୁଲିଲି ମାର୍କେଟ ସାରା, ବୁଲିଲି ବୁଲିଲି ବୁଲିଲି। ତାପରେ କୁସୁମା ପାଖରେ ବସିକି ରିଲ୍ସ ଟିକେ ବନେଇଲି। ଆଉ ମାଇଣ୍ଡ ତାପରେ ସେମିତି ବସିକି ଭାବୁଥାଇ ଭାବୁଥାଇ, ତାପରେ ମୁଁ ଯାଉଛି, 7ଟା ବାଜିଲେ ପଳେଇ ଆସିଲି ଘରକୁ। ତ ଆଜିର ଭିଡ଼ିଓଟା ଏମିତି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you. ଏଠି ମୋର କ୍ଷୀର ଉତରି ଯାଇଛି, ସେଇ ଟେନସନ୍ରେ ମୁଁ ସେଇଆ ବସିକି ଭାବୁଥିଲି। କ୍ଷୀର ବସାଇ ଦେଇକି ଉତରି ଯାଇଛି, ତା ପାଇଁ ଗୁପଚୁପ ଆଣି ଥୁଆ ହେଇଛି। ଆଉ ରାତିରେ ମିଲ୍ ମେକର୍ ଆଳୁ କଷା କରିଥିଲି, ମୁଢ଼ି ଖାଇଦେଲେ। ଆଳୁ କଷା କରିଦେବି, ମୁଢ଼ି ଖାଇଦେବା।
ଟାଟା।
ଯେହେତୁ ଆଜି ତ୍ରୟୋଦଶୀ ତିଥି, ମୁଁ ନନଭେଜ୍ ଖାଇବିନି। କେତେ କ୍ଷୀର ଉତରିଗଲା, ଇସ୍। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମାନେ ମର୍ଣ୍ଣିଂଟା ଠିକ୍ ଠାକ୍ ଥିଲା, ବଟ୍ ଇଭିନିଂଟା ପୁରା ସ୍ୟାଡ଼୍ ହେଇଗଲା, ପୁରା ମୁଡ଼୍ ଅଫ୍ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ସେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫ୍କୁ ଫୁଲ୍ ଏନ୍ଜୟ କରିଥିବେ। Thank you, Tata.